ଦର୍ଶକ ବନ୍ଧୁ, ନାରୀ ସେ ମା ହେଇପାରେ, ଭଉଣୀ ହେଇପାରେ, ପତ୍ନୀ ହେଇପାରେ କିମ୍ବା ବାନ୍ଧବୀ ମଧ୍ୟ ହୋଇପାରେ। କାଳେ କାଳେ ନାରୀଙ୍କୁ ନେଇ ଅନେକ ଘଟଣା ଘଟିଛି, ନାରୀ ଲାଗି ଯୁଦ୍ଧ ମଧ୍ୟ ହେଇଛି। ତେବେ ଆଜି ଆମେ ଦେଖିବା ଏହି ନାରୀଙ୍କ ପାଇଁ କେମିତି ଜଣେ ନେତା ନିଜ ପଦବୀ ହରାଇଛନ୍ତି ଓ ଆଉ ଜଣେ ଦଳରୁ ବିତାଡ଼ିତ ହୋଇଛନ୍ତି। ଓହ, ପରିସ୍ଥିତି ପୁରା ଖରାପ ପଡ଼ିଯାଇଛି ଦୁଇ ଜଣଙ୍କର, ଟିକେ ନଜର ପକାଇ ଦେଉନାହାନ୍ତି।
ମୁଁ ତୋତେ ବାରମ୍ବାର ମୋରି ଠାରୁ ତୁ ଉଦାହରଣ ନେଇପାରିଲୁନୁ, ଦେଖିଲୁ ଭାଇଟା କେମିତି ବିଦା ହେଲା। ତୁ ଯଦି ମଣିଷ ହେଇଥାନ୍ତୁ ସେଇଠୁ ବୁଝିଥାନ୍ତୁ। ସ୍ତ୍ରୀ ଲୋକଙ୍କ ଉପରୁ କିଛି କହିବୁନୁ। ମୁଁ ସେଇ ଅଙ୍ଗନବାଡ଼ି କଥାଟା ପଦେ କହିଦେଇକିରି କି ନାମ ନେଲି ଦେଖିଲୁ। ଆଉ ତୁ କେମିତି କ'ଣ କହୁଥିଲୁ ଏ କଥାଟା? ହାଁ, ତୁ ଦେଖୁଛୁ ତୋତେ ଚାରିପଟରୁ ଘେରିକି ରହିଛନ୍ତି ବିଜେପି ମହିଳାମାନେ, ସିଏ ଖାଲି ସଜବାଜ ହିଁ ଲିପଷ୍ଟିକ୍ ଲଗେଇକିରି ବଇଛନ୍ତି।
ହଁ, ମୁଁ ଏଇ ନିକଟରେ ଦେଖିଲି ମୋବାଇଲରେ ଭାଇରାଲ ହେଇଛି, ଜଣେ ମହିଳା ମୋର ଭିଡ଼ିଓକୁ କେଉଁଠି ବୋଧେ ରେକର୍ଡ଼ିଂ କରି ତାକୁ ବାହାର କରୁଛନ୍ତି ଯେ ମୁଁ କହିଛି ସବୁ ସ୍ତ୍ରୀ ଲୋକମାନଙ୍କର ଦୁଇ ଦୁଇଟା ସ୍ୱାମୀ ବୋଲି। ଯାହା ମୋତେ ଦେଖ, କଥା ଛଳରେ ମୁଁ ଅନେକ କଥା କହେ, ତେଣୁ ତାହା ଗୋଟା କିପରି ବାହାରି ଯାଇଛି ମୁଁ ତ ଜାଣିନାହିଁ।
ଦିଦିଟା ସ୍ୱାମୀ ତୁ କେମିତି ଜାଣିଲୁ?
ଆଉ ମୁଁ ତାକୁ ତ କ୍ଷମା ପ୍ରାର୍ଥନା କରୁଛି।
ସେଇ
ଆଉ ତମେ କିନ୍ତୁ ଯେଉଁ ଡାଇରେକ୍ଟ କହିଲ ଯେ ଅଙ୍ଗନବାଡ଼ି ଏଇଟା ଲୋକମାନଙ୍କୁ ନାରୀ ଜାତି ପ୍ରତି ଏଇଟା ଗୋଟା ଅସମ୍ମାନର କଥା ତମେ କହିଛ। ଏତେ ବଡ଼ ବୃଦ୍ଧ ହେଲଣି, ହଁ, ବୃଦ୍ଧ ଜରତ ଗବ।
ଲୋକ, ତୁ ତ ଛୋଟ ପିଲାଟି ଆଉ କ୍ଷୀର ଖାଉଥିବୁ।
ଶୁଣ ଦାମ ଭାଇ, ତମେ ରାମଚନ୍ଦ୍ର ଭଳିଆ ବଡ଼ ଭାଇ, ମୁଁ ତମକୁ ସମ୍ମାନ ଦିଏ। ତମେ ଯଦି କହୁଛ କୁହ, ମୋର ତମକୁ ନମସ୍କାର। କିନ୍ତୁ ମନେ ରଖ, ଆଜି କୃଷି ବିଭାଗରୁ ମୁଁ ବାହାରି ଯାଇଛି ସତ, କିନ୍ତୁ ମୁଖିଆ ଯେତେବେଳେ ଜାଣିବେ ଯେ ନାଇଁ ଇଏ ସଚୋଟ ବ୍ୟକ୍ତି, ପୁଣି ମୋତେ ଆଉ ଗୋଟେ ପଦବୀ ନିଶ୍ଚିନ୍ତ ଦେବେ। ଧୈର୍ଯ୍ୟ ଧର, ଅପେକ୍ଷା କର। ବର୍ତ୍ତମାନ ମୁଁ ଡବଲ ଷ୍ଟେଜରେ ଅଛି, ମେନ୍ ଷ୍ଟେଜକୁ ପୁଣି ଆସିବି, ପୁଣି ଦର୍ଶକ ହାଉସଫୁଲ୍ ହେବେ, ମୋ ଯାତ୍ରା ଦେଖିବେ।
ଆଉ 19ରେ ଆସିବୁ। ତୋ ଯାତ୍ରା ଦେଖା ସରିଗଲା, ଶେଷ ସିନ୍ ସରିଲା। 19 ଇଲେକ୍ସନରେ ତୋର ଆଉ କିଛି କାମ ନାହିଁ।
ପୁଣି ଏକ ନୂଆ ନାଟକ କରିବି, ନପାଉ ରାତି ନମରୁ ପତି,
ଏକା ରାତି ହଉ ଶପଥ ରାତି।
ତାକୁ ଟାଣିବ ମହାରଥୀ।
ଆଉ ତୁ ଯାହା ଟାଣିବୁ ଜଣାପଡ଼ୁନି, ତୋତେ ଲାଜ ସରମ କିଛି ନାହିଁ। ତୁ ଗୋଟେ କାମ କରେ, ବର୍ତ୍ତମାନ ଯେଉଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛୁ, ତୁ ଆଗତରା ତୋତେ ଲାଜ ମାନୁ, ତୁ କେମିତି କହୁଛୁ ଯେ ମୁଁ ନିଜେ ଇସ୍ତଫା ଦେଲି ବୋଲି? ହାଁ, ତୋତେ ଯଦି ପ୍ରେସର ନ ହେଇଥାନ୍ତା ଉପରୁ, ତୁ କ'ଣ ଇସ୍ତଫା ଦେଇଥାନ୍ତୁ?
ଆଉ ତମେ ଯେଉଁ ବାହାରିଲ
ଆରେ ମୁଁ ଦଳର ଦୁର୍ନୀତି ଦେଖିକିରି ନିଜେ ନିଜେ ଦଳ ଛାଡ଼ିଲି, କାରଣ ମୁଁ ଜଣେ ଆଦର୍ଶ ନେତା।
ଛାଡ଼ିଲ ନା ଦଳରୁ ତମକୁ ପ୍ରେସର ହେଲା, କାରଣ ତମେ ଯେତେବେଳେ ତମେ ହେଲ ଘର ବିଭୀଷଣ, ତମେ ହେଲ ଯେଉଁ ପତ୍ରରେ ଖାଇବ ସେଇ ପତ୍ରରେ ଡ୍ୟାସ୍ କରିବା ଲୋକ।
ଆଉ
ତମେ ଦେଖ, ଏତେ ଦିନ ରହିଥିଲ, ସବୁବେଳେ କୁହ ବିଜୁ ବାବୁ ମୋତେ ଆଣିକି ରଖିଥିଲେ, ବିଜୁ ବାବୁ ଇଏ କରିଥିଲେ, କିନ୍ତୁ ତାଙ୍କରି ପୁଅକୁ ତମେ ହତାଦର କରି କିପରି ଦଳକୁ ଖିନଭିନ କରିବାକୁ ଯାଉଥିଲ, ସେ ଚକ୍ରାନ୍ତରୁ ଅଭିମନ୍ୟୁ ପରି ନବୀନ ବାବୁ ସେ ବାହାରି ଗଲେ, ନହେଲେ ସେ ଚକରେ ପେଶି ହେଇଯାଇଥାନ୍ତେ। ଜଗନ୍ନାଥ ତାଙ୍କୁ ବଞ୍ଚେଇ ଦେଲେ। ତମ ଭଳିଆ ମଇଁଷି ଯଦି ରହିଥାନ୍ତା ଆମ ଦଳକୁ ଆହୁରି ଧ୍ୱଂସ କରିଦେବାକୁ ଯାଉଥିଲା।
ମୁଁ ମଇଁଷି
ଆଉ ମୁଁ ଜାଣି ଶୁଣିକି ନିଜେ ଦଳରୁ ବାହାରିଗଲି, କାରଣ ନା ଇସ୍ତଫା ଦେଲି। ତା କାରଣ ହେଉଛି ଯେ ନବୀନ ବାବୁଙ୍କ ଉପରେ କୌଣସି ହ୍ୟାମ୍ପର ନ ହଉ।
ଗୋଟା ଢଗ ନାହିଁ, ନୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତୁ ଯେତେ କହିଲେ ତୁ ଜାଣିଶୁଣି ବାହାରି ଯାଉଛୁ, ଲୋକ କ'ଣ ବିଶ୍ୱାସ କରିବେ ନା ମିଡ଼ିଆ ବାଲା ଛାଡ଼ିଦେବେ?
ଶୁଣ, ତମେ ଯେତେ କହିଲେ ବି ନ ଦେଖିଲା ଲୋକ ଦେଖ କଇଁଚ କାଢୁଛି ବେକ।
ଦେଖିଲେ ତ ଦର୍ଶକ ବନ୍ଧୁ, ସବୁରି ମୂଳରେ ସେଇ ନାରୀ। ଅଙ୍ଗନବାଡ଼ି ଦିଦିଙ୍କୁ କ'ଣ କହିଥିଲେ ଦାମବାବୁ ଆପଣଙ୍କର ମନେ ଥିବ। ଆଉ ମହାରଥୀ ଭାଇନା ଆମର ନାରୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଫସି ଯାଇଛନ୍ତି। ଏତେ ସବୁ ପରେ ବି ମହାରଥୀ ଭାଇନା ନିଜ ଦୋଷକୁ ଲୁଚାଉଛନ୍ତି। ହଁ, ଆଉ କ'ଣ କହୁଛନ୍ତି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଥରେ ଦେଖିଦିଅନ୍ତୁ।
ଯେତେ ସବୁ ଦଳ ଅଛନ୍ତି ଦେଖ, ଫୁଲ ଦଳର ସ୍ଥିତି ଦେଖ, ତାଙ୍କର ମୁଖିଆ କିଏ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ସିଏ ଦଳ କଥା ମୁଁ କହୁନି, ମୁଁ କହୁଛି ଆଗାମୀ ଦିନରେ ବି ଆମର ଯେଉଁ ଭଳିଆ ପାୱାରଫୁଲ୍ ଅଛି, ଆମେ ଯେମିତିଆ ଦକ୍ଷ ନେତା, ଆମେ ପୁଣି ପଦପଦବୀ ପାଇପାରୁ। କିନ୍ତୁ ସେତେବେଳକୁ ଯେଉଁ ତିନି ଜଣଙ୍କୁ ଦୁଇ ଜଣଙ୍କୁ ଡରୁଛୁ, ତା ସହିତ ମିଡ଼ିଆ ବାଲାଙ୍କୁ ଟିକେ ଭୟ କରେ। ମୋର ଆଜି ଅବସ୍ଥା କାହିଁକି ହେଲା?
ମିଡ଼ିଆ ବାଲାଙ୍କୁ ମୁଁ ସମ୍ମାନ ଦିଏ, ସେମାନେ
ତା ଶୋଧୁଥିଲୁ କୁଆଡ଼େ ଶୁଣୁଛନ୍ତି ଲୋକ କହୁଛନ୍ତି।
ସେଗୁଡ଼ା ସବୁ ତମର ମନ ଭିତର କଥା। ବିଜ୍ଞାପନ ବାହାରୁ, ମୋ ନାଁରେ ବାହାରୁ ମୋର ପ୍ରଚାର ହେଉଛି। ଖରାପ କଲେ ପ୍ରଚାର, ଭଲ କଲେ ପ୍ରଚାର। ରାସ୍ତାରେ ଝାଡ଼ା ବସିଲେ ନାଁ ଅଛି, ଦେଉଳ ଗଢ଼ିଲେ ବି ନାଁ ଅଛି।
ଏବେ ବା ତୋ ନାଁ ଚାରିଆଡ଼େ ଡିବି ଡିବି ହେଇକିରି ବାଜୁଛି, କମ ନାଁ ତୋର।
ମୋ ନାଁ ସେଇ ଗୋଟିଏ ନାଁ ସମସ୍ତଙ୍କ ମନରେ ଥବ, 100 ଘୋଡ଼ାକୁ 100 ହାତୀ, ଏକା ଟାଣିବ ମହାରଥୀ।
ଆଉ ଟାଣିବ, ଆଣ୍ଠେଇ ପଡ଼ିଲୁଣୁ, ଆଉ ଟାଣିବ।